ଆଁ? ଏ, ଗୋଡ଼ ତଳେ ପଡା, ରହ ରହ, ମୁଁ କିଛି ଭାବେ ରହ।
ଏଇ, ତମେ ଭାରି ଦୁଷ୍ଟ ହେଇଗଲଣି। ହଁ, my hero, my ଜାନ, my Salman Khan. ଏଇ, ତମ କଥା ଭାରି ମନେ ପଡୁଛି। ହଁ ବା, ଏଇ ଶୁଣ। ହୁଁ, ଓକେ, ତମେ ଫ୍ରି ହେଲେ ଆମେ ଘଣ୍ଟା ଘଣ୍ଟା ଧରି କଥା ହବା, ଓକେ?
ଟୁଙ୍ଗା, ସତରେ ତୁ ଆମ ଗରିବ ଗୁଙ୍ଗା। ଏ ସବୁ କଷ୍ଟମର ତୋ ଫୋନକୁ କଲ୍ କରୁଛନ୍ତି। ଯେତେ ଝିଅ ଚାକିରି କରିଥିଲେ ବାବୁ ସମସ୍ତଙ୍କୁ ଚାକିରି ବାହାର କରିଦେଲେ। ସେଇ ତୋ ପ୍ରେମିକା ଫୋନ କଲାଣି।
ଧୈର୍ଯ୍ୟ ଧର, ବୁଢାକୁ କେମିତି ପାନେ ଦଉଛି।
ଆଁ?
ଶଳା ବୁଢା ଏ ବୟସରେ ଯଦି ପ୍ରେମ କରିବ, ଆମେ କଣ ବାଟକୁ ଯିବୁ?
ହ୍ୟାଲୋ, ଏଇ my hero, my ଜାନ, ମାଇ ସଲମାନ ଖାନ, ତମ କଥା ମତେ ଭାରି ମନେ ପଡୁଛି। ହଁ ବା, ଏଇ କଣ କହିଲ? ତମେ ମତେ ବାହା ହବ? ଏତେ ତରବର କାହିଁକି ବା? ମୁଁ ତମରି ହେବି, ଓକେ? ହୁଁ।
କେମିତି ପାନେ ଦଉଛି ବୁଢା ଏ ବୟସରେ ପୁରା ପ୍ରେମରେ ପଡ଼ିଯାଇଛି।
ଏଇ।
ହ୍ୟାଲୋ, ହ୍ୟାଲୋ, କୁଆଡ଼େ ଗଲା?
ହ୍ୟାଲୋ।
ହଁ।
ରାଣୀ ଡାଲି।
ଡାଲିବା ଭାତ।
ବେଶୀ କରିଦେ, କଣ କହୁଛନ୍ତି ଦେଖ ଶୁଣିବା।
ଏଇ, ତମ ସହିତ କଥା ହେଲା ଦିନଠାରୁ ମୁଁ ରାତିରେ ଜମା ଶୋଇପାରୁନି।
ଭଲ ଭଲ ଭଲ, ମୁଁ ସେମିତିଆ ଝିଅଟେ ନା ଆଉ।
क्या चीज है, चीज बड़ी है मस्त मस्त, चीज बड़ी है मस्त, चीज बड़ी है मस्त मस्त, चीज बड़ी है मस्त।
ହ୍ୟାଲୋ, ଏଇ ତମେ ବିଶ୍ୱାସ କର, ତମ କଥା ମତେ ଭାରି ମନେ ପଡୁଛି।
ତମ କଥା ମୋର ଭାରି ମନେ ପଡୁଛି। ମୋ ସ୍ତ୍ରୀ ମରିଗଲା ଦିନଠାରୁ ମୋ ମନ ମରିଯାଇଛି। ତମ ସହିତ କଥା ହେଲା ଦିନଠୁ ମୋ ଯୌବନ ଘର ତାଲାଟା ଖୋଲି ଯାଇଛି। ତମ ବିନା ମୁଁ ବଞ୍ଚି ପାରିବିନି।
ତମେ ବିଶ୍ୱାସ କର, ମୁଁ ତମକୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ମୁଁ ତ ଆଗରୁ ତମକୁ କହିସାରିଛି, ମୋ ବୟସ 60।
ନୋ ପ୍ରୋବ୍ଲେମ, 60 ହଉ କି 100, ତମେ ମୋ ହିରୋ, ମାଇ ଜାନ, ମାଇ ସଲମାନ ଖାନ।
ଏ ବାହାଘର ଡେଟ୍ଟା କେବେ?
ଏଇ, ସିଧା ମନା କରିଦେ।
କଣ?
ଏ ଭାବୁଛୁ କଣ ଏଟା ଗୋଟେ ଫେନ୍ସି କଲ୍ ସେଣ୍ଟର?
ଆରେ ତମେ କାହିଁକି ସେମିତି ହଉଛ? ଧୈର୍ଯ୍ୟ ଧର। ଏଇଟା କଷ୍ଟମରକୁ ହାତରେ ନ ରଖିଲେ କେମିତି ହବ ଯେ?
ଆଉ ସେ ସତୁ ସତ ଯଦି ବାହା ହେବା ପାଇଁ ଜିଦ୍ ଧରେ?
ଇରେ ତା ସହିତ ମୋର ଦେଖା ହେଲେ ତ। ଦେଖ, ବୁଢା ବର୍ତ୍ତମାନ ଆମ ପ୍ରେମରେ ପଡିକି ଉବୁଟୁବୁ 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 ହଉଛି, ବୁଝିଲୁ କି? ତାକୁ ପାନେ ଦେଇ ତା ପକେଟରୁ କିଛି ଟଙ୍କା ଝଡ଼ି ତାକୁ ନେଇ ଦାଣ୍ଡରେ ଛିଡା କରିବି।
ହଉ ହଉ।
ହ୍ୟାଲୋ, ଆମର ଟିକେ ନେଟୱାର୍କ ପ୍ରୋବ୍ଲେମ ଥିଲା ତ।
ଆଉ ବାହାଘର ତାରିଖଟା କେବେ?
ଆଜା ମେରି ଆଜା, ବ୍ୟାଣ୍ଡ ବଜା କେ ଆଜା।
ଏ ମା ତାଲାରେ।
ବୁଢା କଣ ମରିଗଲା?
ମରିଗଲା ଆମ ପ୍ରେମରେ ପଡିକି। ଏ ମୋ ଘର ଆସିଗଲେ।
ଏ ଟୁଙ୍ଗା, ତୋ ଘର ହେଇଗଲା।
ଏ ମୋ ବାପା ଯଦି ଏ କଥା ଜାଣିବ, ମତେ ବାଟେଇ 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 ସାତ ଆଠ କରିଦବ। ଥରେ ମାଡ଼ ଖାଇଥିଲି ସପ୍ତମ ଶ୍ରେଣୀ, ଆଉ ଖାଇବିନି।
ଇଏ କିଏ ବେ?
ଆରେ ମତେ କଣ ପଚାରୁଛ? ମୁଁ ତ 15 ଦିନ ହେଲା କଲ୍ ସେଣ୍ଟରରେ ଥିଲି ନା।
ହେ, ମୁଁ ପଚାରିଲି ବାଙ୍କ ବସା ନାହାନ୍ତି?
ବାପା, ବାପା, ଚୁପ୍।
ଓ।
ମୁଁ ତ ମୋ ବାପାକୁ ଡାକୁଛି, ଆପଣ କଣ? ଓ
ମୁଁ ବା ତୋ ବାପା, ତୁ କଣ ମତେ ଚିହ୍ନି ପାରୁନୁ?
ହଁ, ଆଗରୁ ତ ଏ ବେଶରେ କେବେ ଦେଖିନଥିଲୁ।
କିଛି ଦିନ ହେଲା ପ୍ରେମର ମିଠା ମୁଁ ପାଇସାରିଛି।
କଣ ପ୍ରେମ ପୁଣି ଏ ବୟସରେ?
ମାର ଗୁଲି, ମୋ ବାପାଙ୍କର ଯୋଉ ଅବସ୍ଥା, ତାଙ୍କୁ କୋଉ ଝିଅ ଟୁକି ପଟିବ କହିଲ?
ଏ ଟୁଙ୍ଗା, ମୋ ବାହାଘର ହବ, କିଛି ଟଙ୍କା ଦେଇପାରିବୁ?
ଆଜ୍ଞା। ବାହାଘର ଟଙ୍କା କିଛି କମ ମୋ ବାପା ବାବୁ ପଇସା ଦେବେ।
ହଁ। ହଁ।
ନିଅ ଧର 50,000। ହଁ।
50,000?
ହଁ, ଏକାଥରେ ଆଜ୍ଞା।
ଟୁଙ୍ଗା, 15 ଦିନ ହେଲା ଚାକିରି କରିଛୁ, 50,000 କେମିତି ମିଳିଗଲା ତତେ?
ବାପା, ତମେ ଜାଣିପାରୁନ ବୋଧେ ଆଉ। ବାପା, ମୁଁ ଗୋଟେ ବଡ
କୋଲଗେଟ କମ୍ପାନୀ କାମ କରୁଛି।
ବାପା, ସେଠି ଖାଲି ଦିନ ରାତି ଓଟି ଡ୍ୟୁଟି ଓଟି ଡ୍ୟୁଟି କରିକି ମୁଁ ପଇସା
ହଁ ପରା, ରାତିରେ କୋଲଗେଟ ତିଆରି କଲେ ସକାଳରେ ଲୋକମାନେ ଦାନ୍ତ ଘଷିବେ।
ହଁ। ତାହେଲେ ମୋ ବାହାଘର ପାଇଁ 50,000 ଟଙ୍କା ମିଳିଗଲା।
ବାହାଘର?
ହଁ।
ବାପା, ମୁଁ କିଛି ବୁଝିପାରୁନି।
ଆରେ ମୁଁ ଗୋଟେ ଝିଅ ପ୍ରେମରେ ପଡି ଯାଇଛି।
ଏ ମଉସା, ମଉସା, ତମ ବୟସ ଟିକେ ଦେଖ।
ଏ ବୟସରେ ମୁଁ ରହିବି କୋଉଠି? ମୋ ଗୋଡ଼ ହାତ ମୋଡ଼ିଦବ କିଏ? କଣ କରିବି କହିଲୁ ମା?
ବାପା, right, your decision is a good decision. ନେଇଛ ଯେ, ହେଲେ ବାପା, ମୁଁ ବି ଦେଖିପାରୁଛି ତମର ବୟସ ହେଇଗଲାଣି। ଏ ବୟସରେ ଟିକେ କିଏ ଗୋଡ଼ ହାତ ତେଲ ମାରିଦବ, ରାତି ବେଳକୁ ଟିକେ ମାଲିସ କରିଦବ। ହେଲେ ବାପା, ସବୁ ଓକେ, କିନ୍ତୁ ଗୋଟେ କଥା, ସେ ଝିଅଟା କିଏ?
ଏ ବାବା ଟୁଙ୍ଗା।
ଆଜ୍ଞା।
ମୁଁ ଗୋଟେ ନୂଆ ଏଣ୍ଡୁଅ ଫୋନ କିଣିଛି।
ଏଣ୍ଡୁଅ ନା ଆଣ୍ଡୁଆ?
ହଁ, ସେ ଝିଅ ସହିତ ମୁଁ ସବୁବେଳେ କଥା ହଉଛି, ଭାରି ବଢିଆ ଝିଅ। ଏ ଟୁଙ୍ଗା।
ଆଜ୍ଞା।
ତାକୁ ବାହା କଲେ ମୁଁ ବେକରେ ରସି ଲଗେଇଦେବି। ଏ ଫୋନ ଆଇଲା।
हेलो, आजा मेरी राजा, बैंड बजा के आजा।
ରାନୀ, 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 ମୋ ପୁଅ ତମ ସହିତ କଥା ହବ। ହଁ, ଏ ଟୁଙ୍ଗା।
ଆଜ୍ଞା।
ଆଇଲୁ, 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 ଆଇଲୁ। ତୋ ବୋଉ ତୋ ସହିତ କଥା ହବ, ତୋ ବୋଉ।
ମୋ ବୋଉ?
ମଲା ମଣିଷ।
ମୋ ବୋଉ?
ଇଏ ବାପକୁ ବସେଇଛି ପୁଅ।
ବୋଉ, ପ୍ରଣାମ। ବୋଉ, ମୋ ବାପା କହୁଛନ୍ତି ଆପଣଙ୍କୁ ବାହା ହେବେ, ଆପଣ ଖୁସି ତ? ତମେ ସତ କହୁଛ? ମୋ ମା ମଲାଠାରୁ ମୁଁ ବହୁତ କଷ୍ଟ ଯନ୍ତ୍ରଣାରେ ଦିନ କାଟୁଛି। ତୁମେ ଆସିଲେ ମୁଁ ତମକୁ ପୂଜା କରିବି। ମା, ମା, ତୋ ପାଦର ଧୂଳି ଦେ ମମତାରେ ବୋଳି। ମା, ତୋ ପାଦର ଧୂଳି ଦେ ମମତାରେ ବୋଳି। ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପା ମାଳି। ହେ ମା, କରି ତୋତେ ଜପା ମାଳି। ମୋ ବୋଉ ଆସିବ, ମୋ ବୋଉ ଖୁସି, ମୋ ବୋଉ ଆସିବ।
ଏ ରହ, ରହ, ଏତେ ଖୁସି ହଅନା। ତୁ କିଛି ଜାଣିପାରୁଛୁ ନା ନାଇଁ? ତୁ ଯୋଉ ଖୁସି କରୁଛୁ, ମୋ ବୋଉ ଆସିବ, ବୋଉ ଆସିବ, ତୋ ବୋଉ ଆସିବ, ତୁ ଦିନେ ନା ଦିନେ କିଛି ଦୁଷ୍ଟ କାମ କରିବୁ ନା ନାଇଁ? ସେତେବେଳେ କଣ ହବ ଜାଣିଛୁ? ତୋ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଆଜ୍ଞା।
ବାହାଘର ଫାଇନାଲ?
ହଁ, ଫାଇନାଲ।
ପୁରା ଫାଇନାଲ। ରାନୀ darling, I love you, I love you. ଦେବି ମୁଁ ବର ହେଇ ପାଲିଙ୍କିରେ ବସି ପେଟିରେ ବାହି କନ୍ୟା ଆଣିବି, ତାପରେ କି ହବ କହଲୋ?
ବହୁତ ଡ୍ୟାନ୍ସ ହଉଛି ନାଇଁ? ବାପା, ବାବା, ତୁ ଭାରି ଖୁସି। ଏ ଟୁଙ୍ଗା, ତୁ ଏବେ ସମସ୍ତେ କରିଦେଲୁ ଗୁଙ୍ଗା, ଏବେ ତୁ କଣ କରିବୁ? ସାହି ସାହି ଲୋକ, ଶହ ଶହ ଲୋକ ଜାଣିବେ ତୁ ଝିଅ ପିଲା ଟୋନ୍ କରି ପୁଅମାନଙ୍କୁ ଫସଉଛୁ। ଆରେ, ତତେ ମାଇଚିଆ କହି ମଜାକ ଉଡେଇବେ। ତୋ ଚାକିରି ଯିବ ତ ଯିବ, ତୋ କଷ୍ଟମର ସବୁ ତୋ ଚୂଳକୁ ଟାଣି ତତେ ଚନ୍ଦା କରିବେ।
ଆଉ ଦିଟା ଚୂଳ ଅଛି, ଉପୁଡ଼ିଗଲେ ମୁଁ ହଇରାଣ ହେଇଯିବି।
ସେଟା କାମ କରୁଛୁ?
କିଛି ଗୋଟେ କର, ନହେଲେ ମୁଁ ହଇରାଣ କରୁଛି।
ଆଁ? ଏ, ଗୋଡ଼ ଦର୍ପଣ, ରହ, ରହ, ମୁଁ କିଛି ଭାବେ ରହ। ହଁ, ମୋ ମୁଣ୍ଡରେ ଗୋଟେ ଭଲ ଆଇଡିଆ।
କଣ?
ସାପ ମରିବନି କି ବାଡ଼ି ବି ଭାଙ୍ଗିବନି। ତୋ ଗାଁ।